କନ୍ୟାଭାରତୀ ଓ ମାତୃ କର୍ମଶାଳା ଅନୁଷ୍ଠିତ। ଆଧୁନିକତା ଭିତରେ ଧୀରେ ଧୀରେ ପରମ୍ପରା ପ୍ରତି ନୂଆ ପିଢ଼ିର ପିଲାମାନଙ୍କ ଭିତରେ ଆଦର କମି କମି ଆସୁଥିବା ଦେଖିବାକୁ ମିଳୁଛି। ତେବେ ବିଦ୍ୟାଳୟ ସ୍ତରରୁ ହିଁ ପିଲାମାନଙ୍କୁ ଶିକ୍ଷା ସହ ଆମ ସଂସ୍କୃତି ପରମ୍ପରା ବିଷୟରେ ଶିକ୍ଷା ଦେବା ଭଳି ଅଭିନବ ପ୍ରୟାସ ଏବଂ ତା ସାଙ୍ଗକୁ ମାଆମାନଙ୍କୁ ମଧ୍ୟ କୁନି କୁନି ପିଲାଙ୍କୁ ନାଚ ଗୀତରେ ପାଠ ପଢ଼ିବାର ଉପାୟ ଶିଖାଇବା ଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିଠାରେ। ତେବେ ଦେଖିବା ଆସନ୍ତୁ ଏହି ରିପୋର୍ଟ। ଗୀତରେ ତାଳକୁ ତାଳ ମିଶାଇ ନାଚୁଛନ୍ତି ମାଆମାନେ। ନାଚି ନାଚି ଶିଖୁଛନ୍ତି କିଭଳି ସେମାନେ ସେମାନଙ୍କର ପିଲାମାନଙ୍କୁ ନାଚ ଗୀତରେ ପାଠ ଶିଖାଇବେ। ରଜ ଦୋଳି ଆଉ ରଜପାନର ଆୟୋଜନ ମଧ୍ୟ ହୋଇଛି। ଆଉ ଏପଟେ ଆୟୋଜିତ ହୋଇଛି ମାଣବସା, ଲକ୍ଷ୍ମୀ ପୂଜା, ଭାଲୁକୁଣି ଓଷା, ବୃନ୍ଦାବତୀ ପୂଜା। ବିଦ୍ୟାଳୟ ପିଲାମାନେ ଏସବୁ ଶିଖୁଛନ୍ତି ଆଉ ଆଦର ବି କରୁଛନ୍ତି। ଭଳିକି ଭଳି ପିଠା ତିଆରି ହୋଇଛି ଆଉ ତା ସାଙ୍ଗକୁ ଆଦର୍ଶ ଗୃହର ମଧ୍ୟ ଏକ ନମୁନା ପ୍ରସ୍ତୁତି ହୋଇଛି। ଏସବୁ କରି ଉଭୟ ଅଧ୍ୟାପକ ଓ ବିଦ୍ୟାର୍ଥୀ ଖୁସି ଥିବା ପ୍ରକଟ କରିଛନ୍ତି। ତେବେ ବିଦ୍ୟାଳୟରେ ବିଦ୍ୟା ସହ ସଂସ୍କାର ଓ ପରମ୍ପରା ପରପିଢ଼ିକୁ ଶିଖାଇବା ଓ ଏକ ଆଦର୍ଶପୂର୍ଣ୍ଣ ଜୀବନ ଜୀଇବା ପାଇଁ ଏଭଳି ଉଦ୍ୟମ କରାଯାଇଛି। ଏହା ପିଲାମାନଙ୍କ ଭିତରେ ଏକ ଆଦର୍ଶ ବ୍ୟକ୍ତିତ୍ୱ ତିଆରି କରିବାର ସହାୟକ ହେବ ବୋଲି ଗୁରୁଜୀ ଓ ଆୟୋଜକମାନେ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନ ମଧ୍ୟରେ ଏଭଳି ପ୍ରୟାସ ଦ୍ୱାରା ଭାରତୀୟ ସଂସ୍କୃତି ପରମ୍ପରା ପିଲାମାନଙ୍କ ଭିତରେ ପରିପ୍ରକାଶ ହେବା ସହ ସେମାନେ ରାଷ୍ଟ୍ରଭକ୍ତ ସୁନାଗରିକ ହୋଇପାରିବେ ବୋଲି ସେମାନେ କହିଛନ୍ତି। ଏବେ ସମୟ ଆସିଛି ଶିକ୍ଷା ସହ ଆମ ପରମ୍ପରା ଓ ସଂସ୍କୃତିକୁ ଏକ ସାଙ୍ଗରେ ଆଗେଇ ନେବା ପାଇଁ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।